ଟିକେ ହ୍ୟାଲୋ କରିଦଉନୁ,
ହଁ,
ଭଲରେ କହୁନୁ। Hello guys.
ଠିକ ଅଛି।
This is for ବାଳ hair.
Hello guys, welcome back to my YouTube channel Stylisha 45।
Shiva ମାନେ ଟଫ ରେ, ଶିବା ମାନେ ଟଫ।
ତ ଆଜି ମୁଁ ଆସିଛି କରମୁଳ, ମାନେ ମୋ ମାଉସୀ ଘର ଗାଁକୁ। ତ ଆପଣମାନେ ବହୁତ ଜାଗାରେ ଦେଖିଥିବେ ବିଶ୍ୱକର୍ମା ପୂଜା ହଉଛି, ଗଣେଶ ପୂଜା ହଉଛି, ଆମ ଲକ୍ଷ୍ମୀ ପୂଜା ବି ହଉଛି, ତାପରେ ପରେ ଦଶହରା, ବହୁତ ସାରା ଦେଖିଥିବେ। କିନ୍ତୁ ଏଠି ଗୋଟେ ୟୁନିକ୍ ପୂଜା ହଉଛି, ଯୋଉଟାକି ହଉଛି ଖୁଦୁରୁକୁଣୀ ପୂଜା। ଖୁଦୁରୁକୁଣୀ ପୂଜା ଏ କରମୁଳ ପୁରା ଫେମସ୍, ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ବି ଫେମସ୍। ବହୁତ ବଢ଼ିଆ ଏମାନେ କରନ୍ତି। ଆଉ ଡେରି କରିବାନି, ମୋ ସାଙ୍ଗରେ ଅଛନ୍ତି ଏଠି ଦେଖନ୍ତୁ ଏଇ ସମୀର, ଏଠି ପଳେଇ ଆସେ କ୍ୟାମେରାକୁ ଟିଟାନ। ଏଠି ମୋ ଭାଇ ଅଛି ଅସିତ ଭାଇ, ଆଉ ଏଠି ଜଣେ ଭାଇ ଅଛନ୍ତି। ଆମେ ସମସ୍ତେ ମିଶିକି ଏବେ ଯିବା। ଅନିଲ ଭାଇ ବାଟରେ ଠିଆ ହେଇଛି, ମିଶିକି ଦେଖିବା, ବୁଲିବା। ଆଉ ତାଙ୍କ ଗାଁ ଭିତରେ ତ ମ୍ୟୁଜିକ୍ ଅଛି, ଯଦି ହବ ଗୋଟେ ଗୋଟେ ଜାଗାରେ ମୁଁ କହିବି କି ଦେଖିବା କେମିତି କ'ଣ ପୂଜା ହଉଛି, ନହେଲେ ଖାଲି ମୁଁ ଆପଣମାନଙ୍କୁ ଦେଖେଇଦେବି କେମିତି ହଉଛି। ଆପଣମାନେ ପୂଜାଟା ଖାଲି ଦେଖନ୍ତୁ। ଆଉ ହଁ, ଆଉ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଏଇଠୁ ଆରମ୍ଭ ହେଇଗଲା କରମୂଳ ଗାଁ ଭିତରକୁ ଆମେ ପଶିଗଲେ। ଏଇଟା ହେଉଛି ତାଙ୍କ ଗାଁ ଭିତର। ଖାଲି କରମୂଳ ଗାଁଟାରେ ନୁହଁ, କରମୂଳ ପଞ୍ଚାୟତ ସାରା ଏମିତି ପୂଜା ହେଉଛି। ଯେମିତିକି ଆଖପାଖ ଗାଁ ଆମ୍ବପଡ଼ା, ମକୁନ୍ଦପୁର, ଆହୁରି ବହୁତ ଗୁଡ଼ାଏ ଗାଁ ଅଛି ଯେଉଁଠି ଖୁଦୁରୁକୁଣୀ ଏମିତି ପୁରା ହୁଏ। କିନ୍ତୁ ଏତେ ସବୁ କଭର୍ କରିକି ଦେଖେଇ ହେବନି ଆପଣମାନଙ୍କୁ, ତ ଏଇ ଗାଁଟାରେ ଖାଲି ଯେତିକି ହେଉଛି ସେତିକି ଦେଖିଦେବା।
କେତେ ଗଳିରେ କେତେ ବଡ ବଡ ଲାଇଟ୍ ଗେଟ୍ ହେଇଛି, ମାନିବାକୁ ପଡିବ। ଯଦି ବଡ ସ୍ପେସ୍ ଥାନ୍ତା। ତ ଏଇଠି ପଡିଛି ଆମର ମୀନା ବଜାର। ଆମେ ଗାଡି ଛାଡି ସାଇଡ କରିକି ତା ଭିତରକୁ ଯିବା ଏବେ ବୁଲିବା ପାଇଁ। କେତେ ଲୋକ, ଗାଡି ଏପଟେ ସାଇଡରେ କରିଦେ। ଏପଟେ। ହଁ, ଏ ପାର୍କିଂ।
ଆସ ଆସ, ପଛେ ପଛେ ଚାଲ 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 ଚାଲ। ଟିକେ ତମ ମୁହଁଟା ଦେଖେଇଦେଲ। ଏ
ଆରେ କାଲି ମୁଁ ଗୋବରରେ ପଶିଗଲି ଜାଣିଛୁ।
ଗୋବରରେ।
ହସି ହସି ଗଲି।
ଏ ହେ ରଘୁଆ ଖେଳିବ କହୁଛି ଦୋଳି। ରଘୁଆ, ରଘୁଆ ଏଇଟା ନା, ଏଇଟା ଖେଳିବୁ?
ଏଇ ଝିଅଟା 4 ବର୍ଷ ତାକୁ ଟିକେ ବସିବ।
ଏ ଭାଇ ଖେଳିବ?
ଇଏ ପଚାରିବ।
କଣ
ବଡ କରିଦେବା ଖେଳିବା ଆଉ।
ତୁ ଛୋଟରୁ ଓଭର ଛୋଟ ହେଇଯାଉଛୁ। ଆ ପୁଅ,
ଆ ଭାରି ଆ ଭାରି।
ତୁ ଛୋଟରୁ ଓଭର ଛୋଟ ହେଇଯାଉଛୁ ତ ସେଥିପାଇଁ ଖେଳିବେନି।
କଣ କିଣିବ? ଚାଲ ଚାଲ, ନିଜ ନିଜ ସ୍ତ୍ରୀ ପାଇଁ ସବୁ ଜିନିଷ ନେଇକି ଯା ରେ। ଆରେ ଦି ଜଣ ନିଜ ନିଜ ସ୍ତ୍ରୀ ପାଇଁ ନବ।
ଭାଇ,
ଏଇଟା ନଉନ, ଏଇଟା ପୁଅ ପାଇଁ, ଏଇଟା ତ ପୁଅ ପାଇଁ ନିଅଟା।
ଗାଁ ଭିତରେ, ମୀନା ବଜାର ଭିତରେ
ଏଇ ଜିନିଷଟା କଣ ମତେ ଟିକେ ଭଲରେ କହିଲ, ଏଇଟା କଣ? ଏମିତି ତ କହିକି ନେଇକି ପଳେଇବ ଇଏ।
ଏ କଣ?
ଆରେ ଏମିତି କହିକି ଆଣିକି ନେଇକି ପଳେଇବ।
ଇଏ କଣ?
ଏ କଣ ମୁଁ କିଛି ଜାଣିପାରୁନି।
ଏଇ ପିଲାଟା ଏମିତି ନ କହିକି ଆଣି ଯିବ ବୋଲେ ପକଟ ଉପରେ ନେଇକି ଯିବ ଆରି।
ଇଏ ଭାଇ
କୋଉଟା କୋଉଟା?
ଏଇଟା ମତେ କଣ କୁହ? ଏଟା ଯିଏ କହୁଛି ପକଟ ଉପରେ ନେଇକି ଯିବ ଆରି।
5 ଟଙ୍କା ଜିନିଷ ଗୁରା ଚୋରି କରିବ। ଯଦି ଚୋରି କରିବ ବଡ ଏକାଥର, ଛୋଟ ଜିନିଷ ଗୁରା ଚୋରି କରି ଲାଭ କଣ?
ଏଇଟା କେତେ ଟଙ୍କା?
ଦେଖ ଦେଖ।
ଅସୁବିଧା କି ଅସୁବିଧା କଣ? ବୁଲେଟା କେମିତି ଲାଗୁଛି? ବୁଲେଟା କେମିତି ଲାଗୁଛି? ମତେ ବହୁତ ଭଲ ଲାଗୁଛି।
ହଉ ହଉ, କଣ ପଚାରୁଛୁ?
20 ଟଙ୍କା ଏଇଟା।
ଏ
ଏଇଟା ତ ପକଟ ଉପରେ ଆଣିବ ଆଉ ନା।
ପୁଣି ରେ ପାନିଆ
ମିନି ପାନିଆ।
ବଢିଆ ହେଇଛି।
ରଘୁଆ, what is this?
This is for ବାଳ ହେୟାର।
ବାଳ ହେୟାର।
କଣ କହୁଛି କି ରେ?
ବାଳ ହେୟାର, this is for ବାଳ ହେୟାର, ତା ମାନେ କଣ?
ଏଟା ପାମ୍ପୁଡି ପାନିଆ ନା କଣ ଗୋଟେ କୁହନ୍ତି ଗୋଟେ।
ଏଇଟା କଣ
ଆସେ, ତୁ କିଛି କିଣିବୁନି ଆ।
ଏଠି କଣ ଆମ ପାଇଁ ଏଠି କିଛି ନାହିଁ। ଅଛି, ଆଗ ଆଡେ ଥିବ।
ଆରେ ଅସୁବିଧା କଣ ହେଲା?
ଭାଇ? ୟା ଫ୍ୟାନ୍ ତମେ
ତୁ ନବୁ କଣ୍ଢେଇ? ଆଗ ମତେ ଡାକି ଆଣିବୁ।
ହଁ ରଘୁଆ, ନବୁ ଏଟା କାହା ପାଇଁ? ତୋ ଝିଅ ପାଇଁ?
ବଡ ଦୋଳି ହେଲେ ଖେଳିଲେ ଭଲ ଲାଗିବ।
ହଁ ବା, ଏଇନା ତତେ ବସେଇଲେନି ନା?
ମନା କଲା ଭାଇ, ମୁଁ ନହେଲେ ହଇରାଣ।
ମୁଁ ଅସୁବିଧାଟା କୁଆଡେ ଗଲା? ଆଙ୍କ ପାଇଁ ଏ ସବୁ ଆୟୋଜନ ଆଙ୍କ ପାଇଁ ହେଇଛି। ଭାଇକି ଟିକେ ଭଲରେ ଭଲରେ।
ଭାଇ, ଗୋଟେ ଫଟୋ ଉଠେଇଦେବେ?
ହଁ ସିଓର। ଏଇ ସମୟରେ ଫ୍ୟାନ୍ ଦେଖା ହେଇଗଲେ ମେଳାରେ ବୁଲୁ ବୁଲୁ ଭାଇଙ୍କ ସହ। ଦେଖିଦିଅନ୍ତୁ ଭଲରେ, ଭାଇଙ୍କ ଫ୍ୟାନ୍ ଜଣେ ଦେଖା ହେଇଗଲେ, ଭାଇଙ୍କ ସାଙ୍ଗେ ଫଟୋ ଉଠାଉଛନ୍ତି। ଆମର କ୍ୟାମେରାମ୍ୟାନ ଯିଏକି ସମୀର ସାର୍। ଆମର ଭାଇ ଆସିଲେ, ହାଜର ହେଇଗଲେ ଅନିଲ ଭାଇ।
ମିସିଂ ହେଇଯାଇଥିଲେ।
ଏଇଠି ଆସିଗଲା ମୋ ଭାଇ, ଆଉ ଗୋଟେ ଅନିଲ ଭାଇ। ଟିକେ ହାଲୋ କରିଦଉନୁ,
ହଁ
ଭଲରେ କହୁନୁ। Hello guys.
ଠିକ ଅଛି।
ହଉ ଚାଲ, ହେୟାର ଦିଅ।
ଏ ମୋ ଭାଇ ଆଇଲା, ଅସିତ ଭାଇ।
ତ ଏଇଠୁ ସ୍ପିଡ଼ କରିକି ମ୍ୟୁଟ୍ ମାରିବାର କାରଣ ହେଇକି ଯେ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକଟା ବାଜୁଛି, ଏ ଯେଉଁ ଗୀତଟା ବାଜୁଛି, ଯଦି କପିରାଇଟ୍ ଲାଗିଗଲା ସବୁ ପରିଶ୍ରମ ବୃଥା କରିଦେବ। ତ ଆପଣମାନେ ଖାଲି ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି।
ଭାଇ କୁଆଡେ ଆଇଛ? ଭାଇ ଆଉନି କି? ଭାଇ ଆଉ ଦିଟା। ଭାଇ ତମ ଫେସ୍ ଟା ଟିକେ ଦେଖା ତ।
ଖାଇଯା ଖାଇଯା ବାବୁଆ, ଖାଇଯା ବେ।
ହବା କେତେ ଯେ ଆମେ କେତେ ଲୋକ ତା ଭିତରେ
ତ ଆପଣମାନେ ଦେଖିପାରୁଥିବେ କେତେ ଧୁମଧାମରେ ଚାଲିଛି ଏ ଗାଁରେ ଖୁଦୁରୁକୁଣୀ ପୂଜା। ମୁଁ ଭାବୁଛି ଏତେ ଭଲସେ ଖୁଦୁରୁକୁଣୀ ପୂଜା ହୁଏ ବୋଲି ଆପଣମାନେ ଆଗରୁ କେବେ ଦେଖିନଥିବେ। ତ ଆମେ ତ ବହୁତ ସାରା ଏନ୍ଜୟ କଲୁ। ଆପଣମାନେ ବି କେବେ ଆସନ୍ତୁ କରମୁଳ ଗାଁ, ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟର କରମୁଳ ଗାଁକୁ, ଦେଖିବେ କେମିତି ପୂଜା ହେଉଛି।
ଚାଲ ଚାଲ।
ଆମର ଖାଲି ଦିନରେ ଜଳିବ, ରାତିରେ ଜଳିବନି।
ଆଉ ଏ ଲାଇଟ୍ଟା ଖାଲି ଦିନରେ ଜଳୁଛି, ବଢିଆ।
ନାଇଁ,
ଆଉ ଏଇଟା ହଉଛି ତମ ସାହି ନା?
ଆମର ସବୁ ସାଇ।
ଟୋଟାଲ କେତେଟା ସାହିରେ ପୂଜା ହଉଛି? ହଁ, ଚାଲ।
ଆମେ ନିଜେ ବି ଗଣିନୁ ତେଣୁ ସବୁ ଜାଗାରେ ହଉଛି, ଗୋଟେ ବଡ଼ କଥା।
ଗାଁଟା ସାରା ହଉଛି, ଏଇଟା ଗୋଟେ ଖୁସି। ଆଉ
ଛୋଟ ହଉ ବଡ଼ ହଉ।
ହଁ, ସବୁ ଜାଗାରେ ତ ହଉଛି, ସେଇଟା ବଡ କଥା। ହଁ, ଆପଣମାନେ ତ ଦେଖିଲେ ଆମେ କରମୂଳ ଗାଁଟା ପୁରା ବୁଲେଇକି ଦେଖେଇଲୁ କେମିତି କଣ ପୂଜା ହଉଛି, କେମିତି ହଉଛି। ତ କୋଉଟା ବି ଆପଣଙ୍କୁ ଭଲ ଲାଗିଲା ମତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ, କୋଉ ମୂର୍ତ୍ତିଟା ଭଲ ଲାଗିଲା ଆଉ କୋଉଠି ଡେକୋରେସନ ବି ଭଲ ଲାଗିଲା। ତ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ ନିହାତି କରିବେ।
ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ ନିହାତି କରିବେ।
ତ ଆଉ ଗୋଟେ ଭିଡ଼ିଓଟା ଦେଖା ହବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଟାଟା।
ଟାଟା ଟାଟା।